ବିଜୟ କରିଥିଲେ ବାପାଙ୍କୁ ଗାଦିଚ୍ୟୁତ, ବବି କଲେ ତାଙ୍କ ପୁଅକୁ ଗାଦିଚ୍ୟୁତ। ଏବେ ଉଭୟେ ମିଶି ଗଢ଼ିବେ ନୂଆ ଦଳ। ମୟୂରଭଞ୍ଜ ମହୋତ୍ସବ ବିଜୟଙ୍କୁ ଅତିଥି କରି ମୂଳଦୁଆ ପକାଇଲେ ବବି। ନୂଆ ଦଳ ଗଢ଼ି ବିଫଳ ହୋଇଥିଲେ ବିଜୟ, ସଫଳ ହେବେ କି ବବି? 1995ର ଆତ୍ମଘାତୀ ଦୋହରାଇଲା 2024ରେ। 1995ରେ ସାରା ଓଡ଼ିଶାରେ ଅସନ୍ତୁଷ୍ଟ ପ୍ରାର୍ଥୀ ଦେଇ ବିଜୁ ବାବୁଙ୍କୁ କ୍ଷମତାଚ୍ୟୁତ କରିଥିଲେ ବିଜୟ ମହାପାତ୍ର। ଏବେ ବିଜୟଙ୍କ ପଥରେ ବବି। ବିଜୟର ଯଥେଷ୍ଟ ସୁଯୋଗ ଥିଲେ ମଧ୍ୟ 2024ରେ ନବୀନଙ୍କୁ ଧରାଶାୟୀ କଲେ ବବି ଦାସ। ଆଉ ଏହାପରେ ଏକ ନୂଆ ଆଞ୍ଚଳିକ ଦଳ ଗଢ଼ି ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି ବବି ଦାସ। ସେଥିପାଇଁ ସବୁ ବେଇମାନଙ୍କୁ କରୁଛନ୍ତି ଏକତ୍ରିତ। ନୂଆ ସ୍ୱପ୍ନ ପୂରଣ ପାଇଁ ଖୋଜା ଚାଲିଛି 147 ଆସନରେ ନିଜ ଲୋକ। ସାରା ଓଡ଼ିଶାରେ ଅସନ୍ତୁଷ୍ଟ ପ୍ରାର୍ଥୀ ଦେଇ ବିଜୁ ବାବୁଙ୍କୁ ଗାଦିଚ୍ୟୁତ କରାଇଥିଲେ ବିଜୟ। ଆଉ 2024ରେ ଅଧା ଓଡ଼ିଶାରେ ଅଯୋଗ୍ୟ ପ୍ରାର୍ଥୀ ଦେଇଥିଲେ ବବି। ସେତେବେଳେ ନୂଆ ଆଞ୍ଚଳିକ ଦଳ ଗଢ଼ିଥିଲେ ବିଜୟ। ଆଉ ଏବେ ବିଜୟଙ୍କ ପରାମର୍ଶରେ ବବି ନେବେ ନେତୃତ୍ୱ, ଯାହାର ମୂଳଦୁଆ ମୟୂରଭଞ୍ଜ ମହୋତ୍ସବରେ ପଡ଼ିଛି। ବିଜୟଙ୍କୁ ଅତିଥି କରାଇ ବବି ପକାଇଲେ ଷଡ଼ଯନ୍ତ୍ରର ମୂଳଦୁଆ। ସେଠାରୁ ଫେରି ପାଣ୍ଡିଆନ ବିରୋଧରେ ବିଷ ଓଗାଳିଲେ ବିଜୟ। ତେବେ ସେତେବେଳେ ସିଏ ବି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଥିଲେ, ଆଉ ଏବେ ଇଏ ବି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ବିଜୟ ନିଜେ ନୂଆ ଦଳ ଗଢ଼ି ଓ ବିଭିନ୍ନ ଦଳ ପରିବର୍ତ୍ତନ କରି ଶେଷରେ ହୋଇଥିଲେ ଫେଲ୍। ଇଏ ମଧ୍ୟ ନୂଆ ଟିମ୍ ଗଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି। ତେବେ ଦେଖାଯାଉ ନିଜ ଚକ୍ରାନ୍ତରେ ବବି ହେବେ ପାସ୍ ନା ଫେଲ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।